ହ୍ୟାଲୋ, ହାଏ, ନମସ୍କାର। ମୁଁ ସତ୍ୟ ଆପଣମାନଙ୍କୁ welcome କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ SS creation ଓଡ଼ିଶାକୁ। 2024 ଦଶହରାରେ ଅଲିଉଡ଼ ଇଣ୍ଡଷ୍ଟ୍ରି ଭେଟି ଦେବାକୁ ଯାଉଛି ବହୁତ ସୁନ୍ଦର ସୁନ୍ଦର ମୁଭି ତାର ଅଲିଉଡ଼ ଦର୍ଶକମାନଙ୍କ ପାଇଁ। ସେଥିମଧ୍ୟରୁ ଗୋଟେ ଫିଲ୍ମ ଆସିବାକୁ ଯାଉଛି, ଯାହା ଆପଣମାନେ ଅଲରେଡ଼ି ଜାଣିସାରିଥିବେ, ଯାହାର ନାଁ ରହିଛି କର୍ମ। ସେଥିରେ ଆପଣମାନେ ମୁଖ୍ୟ ଭୂମିକାରେ ଅନୁଭବ ମହାନ୍ତିଙ୍କୁ ଦେଖିବାକୁ ପାଇବେ, କିନ୍ତୁ କିଛି ଭିନ୍ନ ରୂପରେ। ଭିନ୍ନ ରୂପରେ କହିବାର ଅର୍ଥ ହେଉଛି, ସବୁଥର ଆପଣମାନେ ଅନୁଭବ ମହାନ୍ତିଙ୍କୁ ହିରୋ ଭୂମିକାରେ ଦେଖିବାକୁ ପାଇଥିବେ ଆଉ ସେଥିରେ ଅନୁଭବ ମହାନ୍ତିଙ୍କର ଆକ୍ସନ୍ ରହିଥାଏ, ଟିକେ କମେଡ଼ି ରହିଥାଏ, ତା ସହିତ ଡ୍ରାମା ମଧ୍ୟ ରହିଥାଏ। କିନ୍ତୁ ଏଥର ଅନୁଭବ ମହାନ୍ତିଙ୍କୁ ଆପଣମାନେ କିଛି ଭିନ୍ନ ଭୂମିକାରେ ଦେଖିବାକୁ ପାଇବେ, କାହିଁକିନା ଏଥର ଅନୁଭବ ମହାନ୍ତି ସାଜିପାରନ୍ତି ଖଳନାୟକ, ଯେଉଁଟାକି ତାଙ୍କ ଫ୍ୟାନ୍ମାନଙ୍କ ମନରେ ଗୋଟେ ସସ୍ପେନ୍ସ ତିଆରି କରିଛି କି ଫାର୍ଷ୍ଟ ଟାଇମ୍ ଭାଇଙ୍କୁ ସେ ଏକ ଭିନ୍ନ ରୂପରେ ଦେଖିବାକୁ ପାଇବେ।
ଯେମିତି କରିବ ସେମିତି।
ଫାର୍ଷ୍ଟ ଲୁକ୍ ରିଲିଜ୍ ହେଇଥିଲା, ତାକୁ ଦେଖି ସାରିବା ପରେ ସମସ୍ତେ ପୁରା ଆଶ୍ଚର୍ଯ୍ୟ ହେଇକି ରହିଛନ୍ତି, କାହିଁକିନା ସେଥିରେ ଯେଉଁପରି ଭାବରେ ଅନୁଭବ ମହାନ୍ତି ନିଜର ଅଭିନୟର ଝଲକ ଦେଖେଇଛନ୍ତି, ସେଥିରେ ଅନୁଭବ ମହାନ୍ତିଙ୍କର ଯେତେ ବି ଫ୍ୟାନ୍ସ ଅଛନ୍ତି, ସେମାନଙ୍କ ଖୁସି କହିଲେ ନ ସରେ, କାହିଁକିନା ସେମାନେ ଭାଇଙ୍କୁ ଟଲିଉଡ଼ ଲେବୁଲର ଇମାଜିନ୍ କରିସାରିଛନ୍ତି କି ମୁଭିଟା କେଉଁପରି ଭାବରେ ଆଗକୁ ହେବ ଏବଂ ମୁଭିର ଫାର୍ଷ୍ଟ ଲୁକ୍ ଯଦି ଏମିତି, ତାହେଲେ ମୁଭିର ଟ୍ରେଲର କେଉଁ ଭଳିଆ ହେବ ଆଉ ମୁଭି କେଉଁ ଭଳିଆ ହେଇଥିବ। ତ ଏଥର ଅନୁଭବ ମହାନ୍ତିଙ୍କ ଫ୍ୟାନ୍ସମାନଙ୍କ ପାଇଁ ଏବଂ ଅଲିଉଡ଼ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର, କାହିଁକିନା ଏଥର ଅଲିଉଡ଼ରେ ଭଲ ଭଲ ମୁଭି ମେକିଂ ହେବାକୁ ଯାଉଛି। ଏଥିରେ କେବଳ ଅଭିନେତାମାନେ ନୁହେଁ, ଏଥିରେ ଭଲ ଡିରେକ୍ଟରମାନଙ୍କ ମଧ୍ୟ ଭୂମିକା ରହିଛି, ଯେଉଁଥିପାଇଁ କି ଏଇଭଳି ଭଲ ଭଲ ମୁଭି ମଧ୍ୟ ମେକିଂ ହେଇପାରିବ ଏବଂ ଆମ ଓଡ଼ିଶାର ଷ୍ଟାରମାନେ ସେମାନେ ମଧ୍ୟ ନିଜର ଭଲ ଏଫର୍ଟ ଦେଇକି ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଆଗକୁ ନେଇପାରିବେ। ଏଇସବୁ ଭିତରେ କିନ୍ତୁ ଅନୁଭବ ମହାନ୍ତି ଯେତକ ତାଙ୍କର ଫ୍ୟାନ୍ସ ଅଛନ୍ତି, ସେମାନେ କିନ୍ତୁ ଏଥର ବହୁତ ଖୁସି, କାରଣ ସେମାନେ ଭାବି ନେଇଛନ୍ତି ଏବଂ ଯେଉଁଟାକି ହେବାକୁ ଯାଉଛି କି ଦଶହରା ମାର୍କେଟରେ ଏଥର କର୍ମ ନିଶ୍ଚୟ ବାଜା ବଜେଇ ଦେବ। ମାନେ ଏଥର ଦଶହରା ମାର୍କେଟରେ କର୍ମ ପୁରା କବ୍ଜା କରିନେବ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ। ତ ଇଏ ତ ବାକି ରହିଲା ଦେଖିବା କି ଦଶହରାରେ ଏଥର କିଏ ମାର୍କେଟ ନେଉଛି, ଅନୁଭବ ମହାନ୍ତିଙ୍କ କର୍ମ ନେଉଛି ନା ଅଲିଉଡ଼ର ଆଉ କେଉଁ ସିନେମା ନେଉଛି। ତ ଆମର ଏତିକି ବିଶ୍ୱାସ ଅଛି କି କର୍ମ ନିଶ୍ଚୟ ସୁପର ଡୁପର ହିଟ୍ ହେବ ଆଉ ଅଲିଉଡ଼ ପାଇଁ ଗୋଟେ କିମ୍ବଦନ୍ତୀ ସାଜିବ। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଏଥର ଦଶହରାରେ କିଏ ବାଜିମାତ କରିବ, ତାହା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇଦେବେ। ପୁଣି ଦେଖବା ନେକ୍ସଟ ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ କଥା ସହିତ ଆଉ କିଛି ନୂଆ ଭିଡ଼ିଓ ସହିତ।